ସୋ ହେଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନୂଆ ପଦବୀ ଆସିଯାଇଛି ଆମର ଭାରତ Electronics Limited, a government enterprise under the Ministry of Defence, ଯେଉଁଟାକି ଆମର ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ ଯାଉଛି। ସୋ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ କ'ଣ ନା BEL is a Navratna company as India premier professional electronics company under the Ministry of Defence, require of the following personnel on temporary basis for its product development and innovation center and center of excellence in Bengaluru. ଯେଉଁ ତାର ମାନେ ଏଇଟା ଗୋଟେ ବିଇଏଲ୍ ଗୋଟେ କ'ଣ ପ୍ରଡ଼କ୍ଟ, ଯେଉଁଟାକି ଇଲେକ୍ଟ୍ରୋନିକ୍ସ ଜିନିଷ ପ୍ରଡ଼କ୍ଟ ଡେଭଲପମେଣ୍ଟ ହେଉଛି ଆମର ମିନିଷ୍ଟ୍ରି ଅଫ୍ ଡିଫେନ୍ସ ତରଫରୁ। ତାର ଯେଉଁ ଆମର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି, ଆମର ଏଠି ଦେଇଦେଇଛି ତାର, ଏବଂ ତାର ଯେଉଁ ଡେଟ୍ ରିଲିଜ୍ ହେଇଥିଲା, ସେଇଟା ଆମର 5/2/2025ରେ ରିଲିଜ୍ ହୋଇଥିଲା। ତାର ଆମର ଏଇଟା ଥିଲା ଯେଉଁ ପୋଷ୍ଟ ଏବଂ କ'ଣ ଅଛି ଏବଂ ଜବ୍ କୋଡ଼୍ କ'ଣ ଅଛି, ପୋଷ୍ଟ ନମ୍ବର ଅଫ୍ ପୋଷ୍ଟ କେତେଟା, ମିନିମମ୍ ରିଲେଭାଣ୍ଟ ପୋଷ୍ଟ କେତେଟା, କ୍ୱାଲିଫିକେସନ୍ ୱାଇଜ୍, ତାପରେ ଅପର ଏଜ୍ ଲିମିଟ୍, ତାପରେ ଏଇଠି ରିଜର୍ଭେସନ୍ ଅଛି, ଏଇଠି ତାରେ କନସୋଲିଡେଟେଡ୍ ରେମୁନେସନ୍ ମାନେ ତୁମର କେତେ ସାଲେରୀ, ତାର ଏଇଠି ତାର ଡିଟେଲ୍ ଦେଇଦେଇଛି। ସୋ ଫାଷ୍ଟ ଆମେ ଦେଖିବା ଆମର TE0101, ତାର ଜବ୍ କୋଡ଼୍। ସେଥିରେ ଆମର ଆସିବ କ'ଣ ନା ଟ୍ରେନିଂ ଇଞ୍ଜିନିୟର ରହିବ ୱାନ୍। ସେଥିରେ ଆମର ଇଲେକ୍ଟ୍ରୋନିକ୍ସ ଆସିବ, ମେକାନିକାଲ ଆସିବ ଏବଂ କମ୍ପ୍ୟୁଟର ସାଇନ୍ସ ଆସିବ। ତାପରେ ଇଲେକ୍ଟ୍ରୋନିକ୍ସରେ ଯେଉଁମାନେ ସେମାନଙ୍କ 42ଟା ଏବଂ ମେକାନିକାଲ ପାଇଁ 20ଟା ଏବଂ କମ୍ପ୍ୟୁଟର ସାଇନ୍ସ ପାଇଁ ପାଞ୍ଚଟା। ଟୋଟାଲ୍ ହେଇକି ଆମର ଯେଉଁ ଟ୍ରେନିଂ ଇଞ୍ଜିନିୟର ୱାନ୍ରେ ତୁମର 67ଟା ପୋଷ୍ଟ ଟୋଟାଲ୍ ଅଛି। ତାର ଆସିଲା କ'ଣ minimum relevant post qualification experience as on 1/1/2025, ମାନେ ଆ ପାଇଁ କିଛି ଏକ୍ସପିରିଏନ୍ସ ନାହିଁ, ତୁମେ ଚାହିଁଲେ ବି ଆପ୍ଲାଏ କରିପାରିବ। ତାପରେ ଆମର ଆସିଲା upper age limit age as on 1/1/2025 ଅନୁସାରେ ତୁମକୁ କେତେ 28 ବର୍ଷରୁ ଅଧିକ ହୋଇନଥିବା ଦରକାର। ତୁମ ଯଦି 28 ବୟସ ଭିତରେ ଅଛ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ତାପରେ ଆମର ଏଠି ରିଜର୍ଭେସନ୍ ୱାଇଜ୍ ଭ୍ୟାକେନ୍ସି ଦେଇଦେଇଛି। ଏଠି ତାର ମଧ୍ୟ ଯେଉଁ ଆମର ତାହେଲେ ଏଜ୍ ତ ଦେଇଦେଇଛି ମଧ୍ୟ ଏଇଠି ଜେନେରାଲ ପାଇଁ କେତେଟା ଏବଂ EWS ପାଇଁ କେତେଟା ଏଇଠି, ତାପରେ OBC ପାଇଁ କେତେଟା, ଏଇଠି ତାପରେ SC ପାଇଁ କେତେଟା, ଏଇଠି ST ପାଇଁ ମଧ୍ୟ ଦେଇଦେଇଛି। ତାର ଯେଉଁ ସାଲେରୀ ମିଳିବ ତୁମର ଫାର୍ଷ୍ଟ ଇୟର ତୁମକୁ 30,000, ତାପରେ ତୁମକୁ ସେକେଣ୍ଡ ଇୟର 35,000, ତାପରେ ତୁମକୁ ଥାର୍ଡ଼ ଇୟର 40, ତାପରେ ତାର ତୁମକୁ ସେମିତି ରେଗୁଲାର ହିସାବରେ ତୁମକୁ ମିଳିବ। ତାପରେ ଆମର ଯେଉଁ ପ୍ରୋଜେକ୍ଟ ଇଞ୍ଜିନିୟର ପାଇଁ ଆସିବ, ତାପରେ ସେମିତି ପ୍ରୋଜେକ୍ଟ ଇଞ୍ଜିନିୟର ଆମର ଅଛି, ଇଲେକ୍ଟ୍ରୋନିକ୍ସ ଅଛି, ମେକାନିକାଲ ଅଛି, କମ୍ପ୍ୟୁଟର ସାଇନ୍ସ ଅଛି ଏବଂ ଆମର ମେକାଟ୍ରୋନିକ୍ସ ମଧ୍ୟ ଗୋଟେ ଅଛି। ତାର ଯେଉଁ ରହିଛି ଇଲେକ୍ଟ୍ରୋନିକ୍ସରେ ଆମର 43ଟା ଅଛି, ମେକାନିକାଲ 18ଟା ଏବଂ କମ୍ପ୍ୟୁଟର ସାଇନ୍ସରେ ଆଠଟା ଏବଂ ମେକାଟ୍ରୋନିକ୍ସରେ ଅଛି ଗୋଟେ। ଟୋଟାଲ୍ ଆମର 70ଟା ପୋଷ୍ଟରେ ଆସିଛି। ଆଉ ଯେଉଁ ଏକ୍ସପିରିଏନ୍ସ ମାଗୁଛି, ଟୋଟାଲ୍ ଆମର 2 ବର୍ଷ ଏକ୍ସପିରିଏନ୍ସ ମାଗୁଛି ମିନିମମ୍। ବାର ଅପର ଏଜ୍ ଲିମିଟ୍ ଦେଖିବାକୁ ଗଲେ ଆମକୁ 32 ବର୍ଷରୁ ଅଧିକ ହୋଇନଥିବା ଦରକାର। ଏଠି ତାର ସେମିତି ରିଜର୍ଭେସନ୍ ୱାଇଜ୍ ଭ୍ୟାକେନ୍ସି ଦେଇଦେଇଛି। ଆମର ଜେନେରାଲ ପାଇଁ 29ଟା, EWS ପାଇଁ ସାତଟା, OBC ପାଇଁ 19ଟା, SC ପାଇଁ 10ଟା ଏବଂ ST ପାଇଁ ପାଞ୍ଚଟା। ତାର ମଧ୍ୟ ଆମର ଯେଉଁ ରେମୁନେସନ୍ ବା ସାଲାରୀ ମିଳେ, ଏଠି ତାର ଦେଇଦେଇଛି first year, second year, third year, fourth year କରିକି ଏଠି ତାର ସାଲାରୀ ଦେଇଦେଇଛି। ତାପରେ ଆମର ଦେଖିବେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଟ୍ରେନିଂ ଇଞ୍ଜିନିୟର ୱାନ୍ ବା ଇଲେକ୍ଟ୍ରୋନିକ୍ସ, ମେକାନିକାଲ ଏବଂ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ଡିସିପ୍ଲିନରେ ଯେଉଁମାନେ କି BE ଅର୍ ବିଟେକ୍ ବା BSc engineering degree 4 year course ଯେଉଁମାନେ ରିଲେଭାଣ୍ଟ ଡିସିପ୍ଲିନରେ କରିଥିବେ with pass class from a recognized university or institute are eligible. ଯେଉଁ ତୁମେ କ'ଣ କରିଥିବ ନା BE ହେଉ କି ବିଟେକ୍ ହେଉ କି BSc ହେଉ, 4 ବର୍ଷ ଯେଉଁ ଆମର କୋର୍ସ ହେଉଛି ଇଞ୍ଜିନିୟରିଂ ଡିଗ୍ରୀ, ତୁମେ ଯଦି ପାସ୍ କରିଛ, ମାନେ ସେମ୍ ଡିସିପ୍ଲିନରେ ତୁମେ ଯେଉଁ ଡିସିପ୍ଲିନରେ ଆପ୍ଲାଏ କରିବ, ସେଇ ଡିସିପ୍ଲିନରେ ତୁମେ ପାସ୍ କରିଥିବା ଦରକାର। ଏବଂ ପ୍ରୋଜେକ୍ଟ ମ୍ୟାନେଜର ପାଇଁ କ'ଣ ଦେଇଛି ନା ପ୍ରୋଜେକ୍ଟ ମ୍ୟାନେଜର ପାଇଁ ସେମ୍ ଦେଇଛି। ତୁମେ ଯଦି ସେମ୍ ଡିସିପ୍ଲିନରେ ତୁମେ ଯଦି 4 ବର୍ଷ ଇଞ୍ଜିନିୟରିଂ ବା ଗ୍ରାଜୁଏଟ୍ ବା ଡିଗ୍ରୀ ପାସ୍ କରିଛ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଏଠି ମଧ୍ୟ ତାର ଡିସିପ୍ଲିନ୍ ଦେଇଦେଇଛି। ଆମର ଇଲେକ୍ଟ୍ରୋନିକ୍ସ କ'ଣ କ'ଣ ଡିସିପ୍ଲିନ୍ ତୁମେ ଯଦି କରିଛ, ତାହେଲେ ତୁମେ ଆପ୍ଲାଏ କରିପାରିବ। ଯେମିତି ଆମର ଇଲେକ୍ଟ୍ରୋନିକ୍ସରେ ଇଲେକ୍ଟ୍ରୋନିକ୍ସ ଅଛି, ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଅଛି, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ଅଛି, କମ୍ୟୁନିକେସନ୍ ଟେଲିକମ୍ୟୁନିକେସନ୍ ଅଛି। ତାର ମେକାନିକାଲ ସେମିତି ଆମର ମେକାନିକାଲ ଇଞ୍ଜିନିୟରିଂ ଅଛି। କମ୍ପ୍ୟୁଟର ସାଇନ୍ସରେ ସେମିତି ଆମର କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ଅଛି, କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ଅଛି ଏବଂ କମ୍ପ୍ୟୁଟର ସାଇନ୍ସ ଅଛି। ମେକାଟ୍ରୋନିକ୍ସ ସେମିତି ଆମର ମେକାଟ୍ରୋନିକ୍ସ ହିଁ ଦେଇଛି। ସୋ ଏଠି ତାର ମାନେ ପ୍ରତି ସବଜେକ୍ଟର ଡିସିପ୍ଲିନ୍ ଦେଇଦେଇଛି। ସୋ ତୁମେ ଯଦି ଏଇଥିରୁ ଯାହାହେଲେ ଗୋଟେ ମଧ୍ୟ ଯଦି କରିଛ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଆମର ସିଲେକ୍ସନ୍ ପ୍ରୋସେସର କ'ଣ ରହିଛି ନା for training engineer, candidate meeting the specified criteria as mention above in the advertisement will be communicated to attend in written test. ଆମର ଗୋଟେ ହେବ, ଯେଉଁଟାକି 100 ମାର୍କ ରହିବ। Question paper including negative marking of 1/4 mark of each response, ମାନେ ତୁମର 0.25 mark ଯେଉଁ ନେଗେଟିଭ୍ ମାର୍କିଂ, ଗୋଟେ ମାର୍କ ଭୁଲ ତୁମର ଯେଉଁ କଟିବ, ମାନେ କରେକ୍ଟ ଆନ୍ସରରୁ। In case tie in mark, the overall percentage of mark obtained the qualifying degree will be considered to determine the merit. ଯଦି କୌଣସି କେସ୍ରେ ତୁମର ଯଦି ଟାଏ ହେଇଗଲା, ତାହେଲେ ତମର ଯେଉଁ ଡିଗ୍ରୀର ମାର୍କ ଅନୁସାରେ, କ୍ୱାଲିଫାଇଂ ମାର୍କ ଅନୁସାରେ ତୁମକୁ ସିଲେକ୍ଟ କରାଯିବ। The list of candidates shortlisted for the written test will be posted on the BEL website. Candidate are required to comply with the instruction indicated in the admit card. So training engineer ପାଇଁ ବେଶୀ ସେମିତି କିଛି ନାହିଁ, କିନ୍ତୁ ପ୍ରୋଜେକ୍ଟ ଇଞ୍ଜିନିୟର ପାଇଁ ତମର ଯେଉଁ 2 ବର୍ଷ ଏକ୍ସପିରିଏନ୍ସ ରହୁଛି, ତାହେଲେ ତମର ରିଟେନ୍ ଟେଷ୍ଟ ହେବ ପ୍ରୋଜେକ୍ଟ ଇଞ୍ଜିନିୟରର, ତୁମର 85 ମାର୍କ ରହିବ। ତାପରେ ତୁମର ବି ଇଣ୍ଟରଭ୍ୟୁ ରହିଛି। ସେଥିରେ ଆମର ଟ୍ରେନିଂ ଇଞ୍ଜିନିୟର ତୁମର ଇଣ୍ଟରଭ୍ୟୁ ରହିବନି, କିନ୍ତୁ ପ୍ରୋଜେକ୍ଟ ଇଞ୍ଜିନିୟରରେ ତୁମର ଇଣ୍ଟରଭ୍ୟୁ ରହିଛି। ତାର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ହେବ, ଏଇଟା 85 ମାର୍କ ତୁମର ହେବ କ'ଣ ନା ଯେଉଁ ରିଟେନ୍ ଟେଷ୍ଟ ହେବ ଏବଂ 15 ମାର୍କର ଇଣ୍ଟରଭ୍ୟୁ ହେବ। ଆପ୍ଲିକେସନ୍ ଫି ରହିଛି। ତାର ଆପ୍ଲିକେସନ୍ ଫି ଆମର ପ୍ରୋଜେକ୍ଟ ଇଞ୍ଜିନିୟର ପାଇଁ 400 ଟଙ୍କା ଦେବାକୁ ପଡ଼ିବ ଏବଂ ଟ୍ରେନିଂ ଇଞ୍ଜିନିୟର ପାଇଁ ରହିଛି 150 ଟଙ୍କା, ପ୍ଲସ୍ ତା ସହିତ ମଧ୍ୟ 18% ଆମର GST ଲାଗିଛି। ଏବଂ SC, ST, PW ପାଇଁ ଆମର ଟୋଟାଲ୍ ଫ୍ରି ରହିଛି। କେବଳ ଜେନେରାଲ, EWS ଏବଂ ଯେଉଁ ସେମାନେ ପଇସା ଦେବେ ଏବଂ ଆମର SC, ST, PW ପାଇଁ ଟୋଟାଲ୍ ଫ୍ରି ରହିଛି। ତାର ଯେଉଁ ଆମର ରହିବ, ତାର ଯେଉଁ ପେମେଣ୍ଟ ପାଇଁ ତାର ଏଇଠି ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଦେଇଛି, କେମିତି ଏହାକୁ ପେମେଣ୍ଟ କରିବ। ଷ୍ଟେଟ୍ ବ୍ୟାଙ୍କ କଲେକ୍ଟକୁ ଯାଇକି ପ୍ରୋସିଡ଼ କରିକି ଏଇଠି ତାର A to Z detail ଦେଇଦେଇଛି, ଫାଷ୍ଟ କେମିତି କ'ଣ କରିବ। ତାର ଏଇଠି ମଧ୍ୟ ଦେଇଦେଇଛି ଡକୁମେଣ୍ଟ କ'ଣ କ'ଣ ଦରକାର ଯେତେବେଳେ ତୁମେ ଆପ୍ଲାଏ କଲାବେଳେ ଏବଂ ତୁମର ଯେଉଁ ଇଣ୍ଟରଭ୍ୟୁ ବେଳେ। ତାର ଏଇଠି ଡକୁମେଣ୍ଟ ଦେଇଦେଇଛି, ଯେମିତି ଆମର ଯାହା ଯେଉଁ କ୍ୱାଲିଫିକେସନ୍ ଡକୁମେଣ୍ଟ ହେବ, ତୁମର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ତାପରେ ତୁମର 10th certificate, passport size photograph, ତୁମର ଫୁଲ୍ ଫିଲ୍ ସିଗ୍ନେଚର୍, ତାପରେ ତୁମର ଯେଉଁ କାଷ୍ଟ ସାର୍ଟିଫିକେଟ୍, ଯେଉଁ କ୍ୟାଟେଗୋରାଇଜ୍ ଆପ୍ଲାଏ କରିଥିବ, ତାପରେ ତୁମର CGPA, ଯେଉଁ ଡିଗ୍ରୀ ଅନୁସାରେ ତୁମର ଇଚ୍ ସେମିଷ୍ଟର ୱାଇଜ୍ ତୁମର ମାର୍କ ଦରକାର। ସୋ ଆମର ଯେଉଁ ପ୍ରୋଜେକ୍ଟ ଇଞ୍ଜିନିୟର ଯେଉଁ ଆମର ଯେଉଁ ଏଇଠି ଦେଇଦେଇଛି ମଧ୍ୟ ଇଲେକ୍ଟ୍ରୋନିକ୍ସ ଏବଂ ଆମର ପାଞ୍ଚଟା ଯେତେ ସବୁ ଆମର ସବଜେକ୍ଟ ଥିଲା, ଚାରିଟା ସବଜେକ୍ଟର ଡିଫରେଣ୍ଟ ଡିଫରେଣ୍ଟ, ମାନେ ତୁମକୁ କ'ଣ କ'ଣ ନଲେଜ ହୋଇଥିବା ଦରକାର, ସେଇଥିରେ ଏଇଠି ତାର ମାନେ ଗୋଟେ ଗୋଟେ କରି ସିଲାବସ୍ ଯେମିତି ଦେବା କଥା ସେମିତି ଦେଇଦେଇଛି। ସୋ ଯେଉଁମାନେ ଇଣ୍ଟରେଷ୍ଟ ଅଛି ଆପ୍ଲାଏ କରିବାକୁ, ସେମାନେ ଏଟାକୁ ଡାଉନଲୋଡ଼ କରିକି ନୋଟିଫିକେସନରେ ଦେଖିଦେବେ କ'ଣ କ'ଣ ସବୁ ଅଛି ଏବଂ ତାର ଇଲେକ୍ଟ୍ରୋନିକ୍ସ ପାଇଁ କ'ଣ କ'ଣ ଅଛି ଏବଂ କମ୍ପ୍ୟୁଟର ସାଇନ୍ସ ପାଇଁ କ'ଣ ଅଛି, ମେକାନିକାଲ ପାଇଁ କ'ଣ କ'ଣ ଅଛି। ସୋ ଯେତିକି ରିକ୍ୱାରମେଣ୍ଟ ରହିଲା, ମିନିମମ୍ ରିକ୍ୱାରମେଣ୍ଟ, ମୁଁ ସେତିକି କହିଦେଇଛି। ସୋ ଆପ୍ଲାଏ ଯଦି ଏଲିଜିବଲ୍ ଅଛନ୍ତି, ତା ଆପ୍ଲାଏ ଲିଙ୍କଟା ମୁଁ ତଳେ ଦେଇଦେବି ଡିସ୍କ୍ରିପ୍ସନରେ, ଯାଇକି ଆପ୍ଲାଏ କରିଦେବେ। ଏବଂ ଯଦି ମୋର ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଏକ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତା ଲିଙ୍କ୍ ମଧ୍ୟ ଏହାର ଡେସ୍କ୍ରିପସନ୍ ଦିଆଯାଇଛି, ସେଥିରେ ଯାଇକି ଜଏନ୍ ହେଇଯାଆନ୍ତୁ। ଏବଂ ଆପଣ ମଧ୍ୟ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ ରଖନ୍ତୁ, କାରଣ ଏଥିରେ ଆମର ଯେତେ ସବୁ ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ୍ ଜବ୍ ଆସୁଛି, ସେଥିରେ ଆପଣଙ୍କ ପାଖେ ଡେସ୍କ୍ରାଇବ୍ କରି ଆପଣଙ୍କ ପାଖେ ପହଞ୍ଚାଯାଉଛି।